ମଶାଣିରେ ମୋ ଜୁଇ ଲିଭି ସାରିଛି। ଏ ଦୁନିଆରୁ ବି ମୁଁ ବିଦାୟ ନେଇସାରିଛି। ମୋ ପାଦରୁ ଅଳତା ଲିଭି ନଥିଲା, ହାତରୁ ବି ମେହେନ୍ଦି ଛାଡ଼ି ନଥିଲା, ହେଲେ ମୋ ମୁହଁରେ ଶେଷ ଅବିର ଲାଗିଲା। ନୂଆ ଶାଢ଼ୀ ଓ ସିନ୍ଦୁର ପିନ୍ଧି ମୁଁ ଅହ୍ୟ ସୁଲକ୍ଷଣୀ ହୋଇଗଲି। ମଶାଣିର ଜୁଇରେ ଶୋଇ ମାତ୍ର କିଛି ସମୟରେ ପାଲଟିଗଲି ଦୁଇ ମୁଠା ପାଉଁଶ। ଆଉ ସବୁ କିଛି ଏଇଠି ସରିଗଲା। ଆଗରୁ ଅନେକ ଥର ମରିଛି। ବାହାଘରର ୩୫ ଦିନରେ ତିଳ ତିଳ ହୋଇ ଜଳିଛି। ଶେଷରେ ସେହି ଯୌତୁକ ମୋତେ ମାରିଦେଲା। ମୁଁ ମରିସାରିଛି। ସମସ୍ତଙ୍କ ପାଇଁ ମୋ ଅସ୍ତିତ୍ୱ ହଜିଯାଇଛି। ତଥାପି ମୁଁ ପ୍ରତିମା କହୁଛି, ମୋ ନିଜ ପାଇଁ ମୁଁ ନ୍ୟାୟ ମାଗୁଛି।
4 ବଜେ ଆଣେ ଫୋନ୍ କଲେ ଯେ ମୋତେ ବୋଇଲେ କି ତୁମର ଭଉଣୀ ବହୁତ ସିରିୟସ୍ ଅଛେ ଆର୍ ଆମେ ହସ୍ପିଟାଲ ନ ରଖିଛୁ ବୋଲିକରି କହିଲେ। ମୁଇଁ ବାହାରେ ଥିଲି, ଆସିଲି ଯେତେବେଲେ ଘରକେ ଦେଖିଲି ବେଲେ ସେ ମୋର୍ ଭଉଣୀଟା ହସ୍ପିଟାଲକେ ଯେତେବେଲେ ଆସିଲି ଇନ ପକେଇ ଦେଇଥିଲେ ଆଜ୍ଞା, ପୁରା ଡେଡ୍ ହେଇଥିଲା, ପକେଇ ଦେଇଥିଲେ ମୋର୍ ଭଉଣୀକି।
ଏମିତି ଦୁଃଖ କାହା ଜୀବନରେ ନଆସୁ, ଏମିତି କଷ୍ଟ ଭଗବାନ କାହାକୁ ବି ନଦିଅନ୍ତୁ। ମାର୍ଚ୍ଚ ୨୬ ତାରିଖରେ ବିବାହ କରିଥିଲେ ପ୍ରତିମା। ହେଲେ ଏବେ ସେ ଯୌତୁକ ଜୁଇରେ ଜଳି ସାରିଥିବା ବାପା ଘର ଲୋକେ ଅଭିଯୋଗ କରିଛନ୍ତି। ବାହାଘରକୁ ୩୫ ଦିନ ବିତି ନଥିଲା, ମାର୍ଚ୍ଚରେ ବାହା ହୋଇ ମେ'ରେ ସବୁଦିନ ପାଇଁ ଶୋଇଗଲା ଏ ଝିଅଟା। ବରଗଡ଼ ଜିଲ୍ଲା ପଦମପୁର ଉପଖଣ୍ଡ ଜଗଦଳପୁର ଥାନା ଅଞ୍ଚଳର ଏହି ଘଟଣା। ଲହଙ୍ଗୀର ଗାଁର ଗୁଣନିଧି ବେଣ୍ଟକାରଙ୍କ ପୁଅ ଧ୍ରୁବ ବେଣ୍ଟକାରଙ୍କ ସହ ଜାମ୍ପାଲିର ଜଗତରାମ ବରିହାଙ୍କ ଝିଅ ପ୍ରତିମା ବରିହାଙ୍କର ବିବାହ ହୋଇଥିଲା। ହେଲେ ବାହାଘର ପରଠାରୁ ଯୌତୁକ ପାଇଁ ବାରମ୍ବାର ଦାବି ପରେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ହେଲେ ଶାଶୁଘର ପକ୍ଷରୁ ଏହା ଆତ୍ମହତ୍ୟା ବୋଲି କୁହାଯାଇଛି।
ଯୌତୁକ ଲାଗି କହୁଥିଲେ, ଆମକୁ କାର୍ ଦିଅ, ସୁନା ଦିଅ, ଏସବୁ କଥା କହିକିରି ତାହାକେ ମାରପିଟ କରୁଥିଲେ। ଭଉଣୀ ଆମର ଫୋନ୍ କରିଥିଲା ବି। ବିହାକେ ଆଜ୍ଞା ଆଜି ମାସେ 5 ଦିନ ହେଉଛି। କହିଥିଲା କି ପିଟା ମରା ମୋତେ କରୁଛନ୍, ଟିକେ ଏଇଟା ସେଟା ଡିମାଣ୍ଡ କରୁଛନ୍, ମାଗୁଛନ୍ ବୋଲିକି। ବୁଝାସୁଝା ହେଲା। ଆମେ ଯେ ଯେଉଁ ଆମେ ଆମର ଘରକେ ଆସିଥିଲେ, ତାପରେ ତ ଆମେ ବୁଝେଇ ବୁଝା କରି ତାହାକୁ କହିଥିଲୁ କି ଯେତିକି ହେଲା ତ ଆମେ ଦେଲୁ ବୋଲିକିରି କହିଥିଲୁ। ଏଇଟା କାଲିର ଘଟଣା। ଆମେ ଲଗଭଗ ତାର ସାଙ୍ଗେ କାଲି 1 ତାରିଖରେ ଆମେ ତାର ସାଙ୍ଗେ ଲଗଭଗ 12 ବଜେ ଆମେ କଥା ହେଇଛୁ। ଝିଅର ଶ୍ୱଶୁର ଘରେ କିଛି ନି କହିବାର ଆଦି।
ପରେ ଖା ପିଆ କରି କରି ଆମେ ଶୋଇଗଲୁ ବୋଲିକିରି ନିଜ ନିଜର ଘରକେ। ସେମାନେ ଯାଇକରି ସୁସାଇଡ଼ କରିଦେଇଥିଲେ। ନାଇଁ ନାଇଁ, କିଛି ନାଇଁ। ଆମେ ଯୌତୁକ ଫୌତୁକର ଡିମାଣ୍ଡ କିଛି ଆମର କିଛି ନାଇଁ। ଆମର ନିଜର ଝିର୍ ଭଳିଆ ବ୍ୟବହାର ଦେଉଥିଲୁ ଆମେ। କିଛି ହେନ୍ତା କିଛି
ସେ ତାଙ୍କର ଘରକେ ଆସିଥିଲେ? କେବେ ଯାଇଛନ୍?
ହଁ, ତାଙ୍କର ଘରକେ ଆଇଥିଲେ।
କେବେ ଯାଇଛନ୍?
ବୁଧବାର ଦିନ ଯାଇଛନ୍। 19 ତାରିଖ ଦିନ ଯାଇଥିଲେ, ଗଲା ମାସ 19 ତାରିଖ ଦିନ। ଯେନ୍ ଦିନ ଗଲେ ସେଦିନ ସନ୍ଧ୍ୟାକେ ଶୋଇଲେ ଯେତେବେଲେ ସେମାନେ ଆମର ଭାଇକେ କହିଲେ, ମୋର୍ ମା'କେ କହୁଥିଲେ ସେ ଭାଇଟା କାଲି ଯେତେବେଲେ ଫରୱାର୍ଡ଼ କଲେ ଯେ ମା, ମୋତେ ଯେନ୍ ମୁଇଁ ବିହା ହେଇଛେଁ ଯେ ମୁଇଁ ତାର୍ ମାନେ ଭୁଲ କଲି, ତୁଇ ତୋତେ ପସନ୍ଦ ନି କରବାର୍ ବୋଲିକରି କହିଲେ। ଆଉ କି ଗୁଟେ ପିଲା ନ 2-4 ଘଣ୍ଟା କଥା ହେଲେ ବୋଲିକରି ତାପରେ ନିଜେ ଭାଇଟା ମୋର୍ ମା ନ ଯାଇକରି କାଲ୍ କହିଛନ୍ ନେଲା ବୋଲିକି।
ଝିଅକୁ ବାହା ଦେବା ବେଳେ ଯଥାଶକ୍ତି ଯୌତୁକ ଦେଇଥିଲେ ପ୍ରତିମାଙ୍କ ବାପଘର ଲୋକେ। ହେଲେ ବିବାହ ପରେ ମଧ୍ୟ ପୁଣି ଯୌତୁକ ପାଇଁ ପରିବାର ପକ୍ଷରୁ ପ୍ରତିମାଙ୍କୁ କୁହାଯାଉଥିଲା। ଗତ ବୁଧବାର ଦିନ ଝିଅ ବାପଘରୁ ଶାଶୁଘରକୁ ଯାଇଥିଲେ। ହେଲେ ଗୁରୁବାର ଦିନ ଝିଅର ମୃତ୍ୟୁ ହୋଇଥିବା ବାପଘର ଲୋକେ ଜାଣିବାକୁ ପାଇଥିଲେ। ପରେ ଏନେଇ ଥାନାରେ ଅଭିଯୋଗ କରିବା ପରେ ଜଗଦଳପୁର ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପଦ୍ମପୁରରୁ ସୋମେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।